କରିଦେଲେ ସିନା ମୁଁ ଖାଇବି, ନହେଲେ କେମିତି ଖାଇବି?
ମୁଁ ଛୁଇଁବି ନାହିଁ। ମୁଁ ରବିବାର ଶନିବାର ମୋର ଆଇଁଷ ଫାଇଁଷ କିଛି ନାହିଁ। ଆଇଁଷରେ ମୋର ପଡ଼େଇ ନାହିଁ। ତୁ ମତେ ନ ପଚାରି କାହିଁ ଆଇଲୁ କହିଦେ।
ଆରେ ମୁଁ କହିଲି କରିଦେବୁ, ଖାଇବି ଆଉ।
କରିବ କିଏ?
ତୁ।
ତୁ କର।
ଦେଖିଲା କେମିତି ଦେଖାଯାଉ, ଦେଖିଲା। କ'ଣ ହେଇଥିଲା? ମନ ଦୁଃଖ? ତୋ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ତା ମୁଣ୍ଡ ଗୋଟେ ସୁନ୍ଦର କଲି ମାରିଦେଇଛି ମା କି କିଏ କେଜାଣି। ଦେଖିଲା କେମିତି ଦେଖାଯାଉଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା ଫିଲହାଲ କେତେଟା? 8:30। ଆଉ ଭାଇ, 8:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ ମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ଏଇଠି ତ କିଛି ଦେଖେଇ ହେବନି, କାହିଁକିନା ପାଗ ତ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଗ ହେଇଛି। ତା ସାଙ୍ଗକୁ ପଲସର ମର୍ଣ୍ଣିଂ, ତାପରେ ଦେଇ ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ୟା କଥା ତ କହିଲେ ନ ସରେ, କ'ଣ ପାଇଁ ନା ଇଏ ବାବୁଙ୍କର କିଛି ନାହିଁ।
ମତେ କଣ ମୁଁ କହିବି, ଉତ୍ତର ଦେବି?
ହଁ, ଉତ୍ତର ଦେବୁ ଯେ, ବର୍ତ୍ତମାନ ଆଗ ଗୋଟେ କାମ ସରୁ, ତାପରେ ଉତ୍ତର ଦେବୁ। ଯୋଉ ଖାଇଲୁ?
ହଁ।
ଚା ପିଇଛୁ?
ଚା ପିଇଲି।
ମୋ ପାଇଁ ଅପେକ୍ଷା କରିନୁ ଆଜି?
ମୁଁ ରୋଗୀ ଲୋକ, ତତେ କ'ଣ ଅପେକ୍ଷା କରିବି?
ଯେତେବେଳେ ତାର ଭୁଲ ଥବ, ସେତେବେଳେ ସିଏ ଆଉ ଶୁଣିବନି କାହା କଥା।
ଏଇରେ।
ଯେତେବେଳେ ମୋ ଭୁଲ ଥବ, ମୋ ବେଳା ଖରାପ।
ଏଇ, କେତେ ଲୋକ ଅଛନ୍ତି ପଛରେ କହିବେ ଅନା, ଆଗରେ କହିବେନି। ଯାହାର ସତ୍ ସେ ଫେସ୍ ଟୁ ଫେସ୍ ହୁଅ।
ଆଉ ମୁଁ ଫେସ୍ ଟୁ ଫେସ୍ କହିଲି।
ମୁହାଁ ମୁହିଁ କହିବୁ।
ମୁଁ face to face କହିଲି।
ପଛରେ କହିଲେ ତୋର ମୋ ନାଁରେ ତୁ କହିବୁ ମୋର ଢୋ ଏ ଫୁଟ।
ମତେ ପେଲି ଦଉଛି, କହୁଛି ମୋ ନାଁରେ ତୁ କହିଲେ ମୋର ଢୋ। ଆଲୋ ଦେଇ, ଯୋଉ ଇଏ ଯୋଉ ପାଣି ଯୋଉ ଏଇଠି ଲିକ୍ ହେଉଛି, ତା କିଛି ବ୍ୟବସ୍ଥା କଲେ ନାହିଁ?
ଆଜି ଆସିବ।
ଏଇଟା କ'ଣ ଧଳା? ହଁ, ଦେଖାଗଲା ପୁରା, ମାନେ ଟୋଟାଲି ଏଇଟା ପାଣି ହେଇଗଲାଣି ସବୁ ଏଇଠି ଲିକ୍ କରି କରିକା। କାଲି ଦେଖିଥିବେ ଆପଣ ଭିଡ଼ିଓରେ, ଏଇଟା ଟୋଟାଲି ପାଣି ହେଇଗଲାଣି। ସେ ଆଜି ଆସିବେ କାମ କରିବାକୁ। କିଏ IW ବାଲା ଆଜି ଜୁପିଟର ଦେଇନାହାନ୍ତି, ବଣ୍ଟି ନେଇ ପଳେଇଛି ବୋଧେ। ଆମର ଗୋଡ଼ ଖରାପ ହେଲେ ସେ ନନ୍ଦିଘୋଷ ନେଇନି।
ନା।
This vehicle name is Nandighosh.
ଏଟା ଲକି ଗୋଡ଼।
ଏଇଟା ନନ୍ଦିଘୋଷ, ଜୁପିଟର ଦେଇ ପଳେଇଛନ୍ତି ଆଉ ପଲସର ଏଠି।
ଲୋକ ଗୁରା।
ତ ମାନେ ଆଜି ଯେହେତୁ ରବିବାର, ଆଜି କୁଆଡ଼େ କିଛି ପ୍ଲାନ୍ ନାହିଁ। ଦେଖାଯାଉ କ'ଣ ଅଛି। ହଁ।
ବୁଲିଯିବା।
ହଁ, ଯିବା। ଦେଖାଯାଉ ପ୍ଲାନ୍ କ'ଣ କୁଆଡ଼େ ହେଉଛି କି ନାହିଁ। କାହିଁକିନା ଯେଉଁ ଆମର ଯାଇଥିଲି, ଯେଉଁ ଗ୍ୟାରେଜ୍ ଯାଇଥିଲି ଆମର ସେ ଭାଇଙ୍କର, ସେଠି ଆମ ଗାଡ଼ିଟା ବି ଯିବାର ଅଛି, କାହିଁକିନା ଇନ୍ସୁରାନ୍ସ କ୍ଲେମ୍ ହେବାର ଅଛି। ଆମ ଗାଡ଼ି ବି ଟିକେ ଖରାପ ହେଇଗଲାଣି, ତ ଆମ ଗାଡ଼ିଟାକୁ ନେବାର ଅଛି। ତେଣୁକରି ମୋର ଏତିକି ଭିତରେ ଖାଇବା ପଳେଇ ଆଇଲାଣି। କ'ଣ ଗୋଲ?
ରୋଲ।
କ'ଣ ହେଇଛି?
ରୋଲ।
ଗୋଲ।
ରୋଲ।
ରୋଲ। ତୁ ଖାଇଲୁ?
ମୁଁ ଖାଇଛି।
ଆଚ୍ଛା।
ମୁଁ କଣ ଜେଜ କଥା ମୁଁ କହିବିନି, ମୁଁ ମନ୍ଦିର ଯାଇଥିଲି।
ଜେଜ ଖାଇଲା? ଆଚ୍ଛା।
ଜେଜ ଦିହ ଭଲ ନାହିଁ।
ଜେଜ ଯାଇଥିଲା?
ଜେଜ ଦିହ ଭଲ ନାହିଁ, ଜେଜ ଯିବ।
ହଁ, ଜେଜ ଦେହ ଭଲ ନାହିଁ ବା। ଯେଉଁଦିନ ଆଉ ଗୋଟେ କଥା କହିଛି, ଆପଣମାନେ ସବୁ କୁହନ୍ତି କାଇଁ ଜେଜ କାହିଁ ଦେଖାଯାଉନାହାନ୍ତି, ଆପଣଙ୍କ ବାପା ମା କାହିଁ ଦେଖାଯାଉନାହାନ୍ତି? ଫାଷ୍ଟ କଥା, ମୁଁ ଘରେ ବହୁତ କମ୍ ରହେ। ମୁଁ ଆସି ମା ହେରିକାଙ୍କ ପାଖରେ ରହେ। କେଉଁଠି? ଭୁବନେଶ୍ୱର। ତାପରେ ଆଉ ଗୋଟେ କଥା ହେଲା କ'ଣ, ଗାଁକୁ ଯେତେବେଳେ ଯାଏ, ସେତେବେଳେ ମାନେ ରାତି ଟାଇମ୍ରେ ଯାଏ, ସେତେବେଳେ ବ୍ଲଗ୍ ପ୍ରାୟତଃ ଏଣ୍ଡ ହେଇଯାଇଥାଏ, ସରିଆ ସରିଆ ହେଇଯାଇଥାଏ, ଯେଉଁଥିରେ ବ୍ଲଗ୍ କରିପାରେ ନା, ଘର ଲୋକଙ୍କୁ ଦେଖେଇ ପାରେ ନା। କିନ୍ତୁ ଅବଶ୍ୟ ଆପଣମାନେ ଦେଖିଛନ୍ତି। ତେଣୁକରି ବାକି ରହିଲା କିଏ? ଜେଜ। ବାପାଙ୍କୁ ବୋଉଙ୍କୁ ତ ଦେଖିଛନ୍ତି। ପ୍ରପରଲି ବାପାଙ୍କୁ ବୋଉଙ୍କୁ ନେଇକି ଗୋଟେ ଭିଡ଼ିଓ କରିବି। ଘରକୁ ଯେଉଁଦିନ ଯିବି, ଘର ବ୍ଲଗ୍ଟା ଟୋଟାଲି ଅଲଗା ପ୍ରକାର ହେବ, କାହିଁକିନା ଘର ଯେଉଁଦିନ ଯାଏ, ମୁଁ ରାତି ବେଳା ଯାଏ ଆଉ ସକାଳୁ ପଳେଇ ଆସେ। ସେଥିପାଇଁ ଆଉ ବ୍ଲଗ୍ଟା କରିପାରେ ନା। ସବୁବେଳେ ଭୁବନେଶ୍ୱର ରହୁଛି। ତ ଗାଁକୁ ଗଲେ ବି, ଗାଁରେ ବି ଏଥର ଖତରନାକ ବ୍ଲଗ୍ ହେବ। କିନ୍ତୁ ଗାଁକୁ ଗଲେ କେବଳ ଗଛପତ୍ର ସାଙ୍ଗରେ ବ୍ଲଗ୍ ହେବ ମୋର, ଆଉ କିଛି ନାହିଁ। କାହିଁକିନା ଗାଁରେ ତ ସବୁ ସାଙ୍ଗସାଥି ଯେ ଯାହାର କର୍ମରେ ପଳେଇଛନ୍ତି ନା, ଯେମିତିକି ମୁଁ କାମରେ ପଳେଇ ଆସିଲେ, ବାହାରେ ରହୁଥିଲି ଏକା, ସେମିତି ସେମାନେ ବି କାମରେ ପଳାଉଛନ୍ତି। ବାକି ରହିଲା ଜେଜେକୁ ଦେଖେନେ। ଯେଉଁଦିନ ମୋର ୟୁଟ୍ୟୁବରୁ, ମାନେ ଜେଜ କହିଛି, ଯେଉଁଦିନ ୟୁଟ୍ୟୁବରୁ ତୁ ତ ନିଜ ଖର୍ଚ୍ଚ ଉଠେଇକି ମୋତେ କିଛି ଖର୍ଚ୍ଚ ଦେଇପାରିବୁ, ସେଇଦିନଠୁ ମୁଁ ତୋ ବ୍ଲଗ୍ରେ ଆସିବି। ମୁଁ କହିଲି ଆଚ୍ଛା, ତାହେଲେ ତୁମକୁ କିଣିବାକୁ ପଡ଼ିବ। କ'ଣ କ୍ରିକେଟ୍ ଖେଳ ହେଉଛି? ସାଡ଼େ ବ୍ଲଗ୍ କରୁଛି, ମୋତେ ଅନେଇଥିଲା। କ'ଣ କ୍ରିକେଟ୍ ଖେଳ ହେଉଛି?
ଦୁଃଖ ଦୁଃଖରେ।
ଆଖି ମାରୁଛି।
ସେ ଦୁଃଖୀ ନୁହେଁ।
କ୍ରିକେଟ୍ ଖେଳ ହେଉଛି? ମୋତେ କୁହ, କ୍ରିକେଟ୍ ଖେଳ ହେଉଥିଲା? ନାଜ କଲା। ହ୍ୟାଣ୍ଡସେକ୍ କରିଦେଲ ଟିକେ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ତୁ ତାକୁ କିଛି ଦଉନୁ।
ହ୍ୟାଣ୍ଡସେକ୍ କରିବ ନା ନାହିଁ? ହଉ, ହ୍ୟାଣ୍ଡସେକ୍ କରୁନୁ। ହେଇ ହେଇ, ତୁ ନା ନା, ତୁ ଇଆଡ଼େ ନା ଭାଇ। ତୋର ମୋର ଆଜି ଟିକେ କଥାବାର୍ତ୍ତା ନାହିଁ ହେଲା। ତୋର ମୋର ଆଜି ଟିକେ କଥାବାର୍ତ୍ତା ନାହିଁ। ଦେଖିଲା କେମିତି ଦେଖାଯାଉ, ଦେଖିଲା। କ'ଣ ହେଇଥିଲା? ମନ ଦୁଃଖ? ତୋ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ତା ମୁଣ୍ଡ ଗୋଟେ ସୁନ୍ଦର କଲି ମାରିଦେଇଛି ମା କି କିଏ କେଜାଣି। ଦେଖିଲା କେମିତି ଦେଖାଯାଉଛି। ମା ଛାଡ଼ି ପଳେଇଲା, ସରି, ଗାର୍ଲଫ୍ରେଣ୍ଡ। ଦେଖିଲେ ପୁରା ଦୁଃଖୀ ଆତ୍ମା। ହଉ ଲୋ, ହଉ ହଉ ଲୋ, ଆଉ ମନ ଦୁଃଖ କରନି। ତ ସିଏ ତ ଦୁଃଖୀ ଆତ୍ମା, ସିଏ ତାର ବସିଥିଲା। ଆଉ ବାକି ମୁଁ ଆଉ କ'ଣ କରିବି? ଗାଡ଼ି ନେଇକି ଗଲେ ସେଠି ଗାଡ଼ିଟାକୁ ଦେଖିବି, ବାଟ ଯାକ ଗଲାବେଳେ ବ୍ଲଗ୍ କରି କରିକା ଯିବି। ଏ କୁଆଡ଼େ ଆଇଲୁଣି? କ'ଣ ନାଲି ଡାଲା ଧରିକି ଆଇଲେ?
ଫୋପାଡ଼ିବାକୁ ଯାଉଛି।
କ'ଣ?
ଫୁଲ।
ଆଉ ଏତେ ଚିକଣ ଡାଲା କ'ଣ ଧରିଛୁ?
ଇରେ, ଏଇଟା ଜାଣିନୁ କିରେ ତୁ?
କ'ଣ?
ବାହାରୁ ଓଥରାଟା ତୁ ବାହାରୁ ନା ବାହାରୁ ତୁ ଜାଣିବୁ କେମିତି କି?
ବେଜିତ କରୁଛି ଖାଲି, ମାନେ ଖରା ହେଉଛି ମନେ।
ଇଏ କ'ଣ ଜାଣିନୁ?
କୋଉ ଡାଲା?
ନିର୍ବନ୍ଧ।
ଏ ନିର୍ବନ୍ଧ ଡାଲା?
ହଁ।
କିଏ ଦେଇଥିଲା?
ମୋ ସାଙ୍ଗ ପୁଅର ହେଇଥିଲା, ମତେ ଗୋଟେ ଖୁସିରେ ଲଡୁ ଜଲିପି ଉଖୁଡ଼ା ଦେଇଥିଲା ଡାଲେଇ।
ଏଥିରେ ସବୁ ପଇଥିଲା, ସବୁ ତ ଖାଇଥିଲି, ସବୁ ତ ଖାଇଥିଲି, ମୋ ପାଇଁ କିଛି ନାହିଁ।
ଖାଇଛୁ, ତୋ ମନ ନାହିଁ।
ମିଛ କଥା କହୁଛୁ ମତେ।
ନାଇଁ ଲୋ, ସତ, ତୁ ଖାଇଛୁ, ଆଉ ମୁଁ କଣ କହିବି?
ମତେ ତାହେଲେ କାଇଁ ମୋ ପାଇଁ?
ତୁ ବାହାରିଲେ।
ସେ ରାଜା ପ୍ରେମୀ ବାହାରିଲେ ଏମିତିଆ ଢାଲା ସବୁ ଆଇଥିବ, ମୋ ପାଇଁ ଗୋଟେ ଲେଖା ନେଇ ଆସିବୁ।
ହଁ, ତତେ ତିନିଟା ଚାରିଟା ଲେଖା ମିଳିବ, ଗୋଟେ କାହିଁ?
ସେ ରାଜା ଟାଉଟୁଟା କୁଆଡ଼େ ଗଲାଣି?
ସମସ୍ତେ ଦେବେ, ବ୍ୟସ୍ତ ହନା।
ହଁ, ଭଲ ହିଁ ନାହିଁ।
ହଁ।
ତୋର ଏମିତି ନିର୍ବନ୍ଧ ହେଲେ ତୋ ଶ୍ୱଶୁର ଘରକୁ କହିବୁ ଏଇଥିରେ ଦେବେ ପୁରେଇକି ନଉ।
ରାଜା ନିର୍ବନ୍ଧ ବେଳକୁ ବି ମିଳିବ ସମସ୍ତଙ୍କୁ ଗୋଟେ ଗୋଟେ।
ଡାକିବ।
ଆଚ୍ଛା, ଏ ଥିଲା ରୋ କ'ଣ ଦୌଡ଼ାଇ, ମୁଁ ଗୋଟେ ଖାଇବି।
ନା, ଗୋ ଦିଟା ଖା।
ନା, ନା।
ପିଲାଟା ବା।
ମୁଁ ଗୋଟେ ଖାଇବି।
ଜାଗା ଛାଡୁନୁ।
ଏଇ ଏଠି ଏତେ ତିଆରି ତାକୁ ଛାଡ଼ିବି।
ରୋଗୀ। ତ ଯେହେତୁ ଆଜି ରବିବାର, ଘରେ କେହି ଆଇଁଷ ଖାଇବେନି, ଆଉ ମୋତେ ଟିକେ ଆଇଁଷ ଟିକେ ଖାଇବା ଭାରି ପସନ୍ଦ। ଚିକେନ୍ ହେଲେ କେହି ଖାଇବେନି। ମୁଁ ସେଠୁ କ'ଣ କଲି ନା, ମାଛ ଟିକେ ଆଣିବା ପାଇଁ ଚାଲିଲି କେଉଁଠିକି, ସେଠିକି ମାଛ ନେଇକି ଆସିବି। ଦେଇକି କହିବିନି ନା, ଦେଇକି କହିଲା ମାନେ ଦେଇ ମନା କରିବ, କ'ଣ ତ କ'ଣ ସବୁବେଳେ ଆଇଁଷ ନ ଖାଇଲେ ହେବ ନାହିଁ। ଦେଇ ରାଉ ରାଉ ହେବ, କହ ସେ ଭାତ ଡାଲମା ଯାଇ ସେ ଆଉ ଖା, କିନ୍ତୁ ମୋ ଠିକି ଅଳିବନି। ତେଣୁକରି ମୁଁ କ'ଣ କରିବି, ଆଉ ଦେଇକି ବର୍ତ୍ତମାନ କହିନି, ସେଟା ଯାଉଛି ମାଛ ଟିକେ ନେଇକି ଆସିବି। ପ୍ରକୃତରେ ମୁଁ ଯାଉଛି ଚିନି ପାଇଁ, ଚିନି ସରିଯାଇଛି, ଚା ଫା ହେବା ପାଇଁ ଚିନି ପାଇଁ ଯାଉଛି। ମାଛଟା ଧରି ପଳେଇ ଆସିବି। ଆଇଲେ ଦେଖିବ କେଉଁ ଭଳିଆ ଫାୟାର ସୋଦାଟା ହେବ। ଏବେ ଆସିଲା ବେଳକୁ ଠିଆ ହେଇଛି ଦୁଆର ମୁହଁରେ ଜଗିକି। ଏକା କ'ଣ କରେ ଏଇଠି ନଉନୁ, ଏଇଠି ଥୁଆ ହେଇଛି।
ମୋ ଚିନି ଦେଲୁ, ମୁଁ ଚା ଆଲୋ, ଏଇଟା କ'ଣ ଆଣିଛୁ?
ନଉନୁ।
ସେ କ'ଣ?
ଏଇଟା ବା ନଉନୁ ଆଗ।
ନା, ମୁଁ ନ କହିଲେ କେମିତି ଧରିବା? ବିଷ ଦେଇଥିବୁ କି ଅମୃତ ଦେଇଥିବୁ, ମୁଁ କେମିତି ଜାଣିବି?
ମାଛଟା ବା।
ଆରେ ମାଛ।
କହିଲ?
ମାଛ କିଏ ଖାଇବ ଆଣିଛୁ?
ମାଛ ମୁଁ ଖାଇବି।
ଆଲୋ, ଆଜି ରବିବାର ଖାଇବ ଆଇଁଷ?
ହଁ।
ଆରେ ତୁ କେଡ଼େ ଦୋପଟାଟା କିରେ?
କ'ଣ ବା?
ଆମ ଘରେ ଆଇଁଷ ହବନି, ତୁ ତୋର ନେଇଯା, କାହାକୁ ଦବୁ କରି ଖାଇବୁ।
ସେମିତି କ'ଣ ହେଉଛି?
ଆଉ ମୁଁ ଆଇଁଷ ଛୁଇଁବି ନାହିଁ, ତୁ ନେଇଯା, ତୋ ମାଇକି ଦେଇଦେବୁ।
ଆରେ କରିଦେଲେ ସିନା ମୁଁ ଖାଇବି, ନହେଲେ କେମିତି ଖାଇବି?
ମୁଁ ଛୁଇଁବି ନାହିଁ। ମୁଁ ରବିବାର ଶନିବାର ମୋର ଆଇଁଷ ଫାଇଁଷ କିଛି ନାହିଁ, ଆଇଁଷରେ ମୋର ପଡ଼େଇ ନାହିଁ। ତୁ ମତେ ନ ପଚାରି କାହିଁ ଆଇଲୁ କହିଦେ।
ଆରେ ମୁଁ କହିଲି କରିଦେବୁ ଖାଇବି ଆଉ।
କରିବ କିଏ?
ତୁ।
ତୁ କର।
ମୁଁ ସେ ଜାଣିଥାନ୍ତି, ମୁଁ ତ ସାଢ଼େ କରି ଖାଇଥାନ୍ତି, ଆଡ଼େ କାହିଁ ଥାନ୍ତି।
ସାଡ଼େ ନେଇଯା, କରିକି କାଢିବ। ମୁଁ କରିପାରିବି ନା, ମତେ ସେଗୁଡ଼ା ଛୁଆ ନା। ତୁ ଆଣିଛୁ ଯୋଉ ବାଟରେ ସେଇ ବାଟରେ ଯା।
ଆ ନଉନୁ।
ଏ ନା, ମୁଁ ନେବି ନାହିଁ।
ଆଲୋ ନେ।
ଆଲୋ ନାଇଁ ଲୋ, ମୁଁ ନେବି ନାହିଁ। ମୁଁ ଛୁଏଁ ନାହିଁ ଆଇଁଷ, କଙ୍କଡ଼ା ଚୁଙ୍ଗୁଡ଼ି ଏଗୁଡ଼ା ଧରେ ନାହିଁ, ଅଣ୍ଡା ଏଗୁଡ଼ା ଛୁଏଁ ନାହିଁ। ତୁ ଜାଣିଛୁ ଚିକେନ ଧରେ, ଅଣ୍ଡା ଧରେ?
ହେତେରିକା। ତା ଯାଉ ଫେରେଇ ଦେବି।
ନା, ଯା ତୁ ଫେରାକି ଯାହା କରୁଛୁ କର, ମତେ ତା ଦେହରେ ପୁରା ନା। ଆଉ କ'ଣ କହୁଛୁ କ'ଣ ହବୁନୁ, ମୁଁ କାଢ଼ିଦେବି।
ସେ ତ କରିବନି, ମୁଁ ଯାଇ ଟିକେ ମାଇଁକି କହେ, ମାଇଁ ଟିକେ କରିଦେବେ, ଖିଆ ହବ। ଏଇଟା ଆଇଁଷଟା ଟିକେ ମସଲା ଦେଇ କରିଦେବ। ପୋହଳା ଦୁଇଟା ଆଣିଛି। ରାଉ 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 ହବ ଏଇକା, କିନ୍ତୁ ଠିକ୍ ସେ କରିବ ସେ ଦେଖିବ ତ ସେଇ କରିବ। ମୁଁ ଟିକେ ମନ ଦୁଃଖ କରିଦେବି। ମୁଁ କହିବି ହଉ, ମୋ କଥା ତ କେହି ଶୁଣୁନ ଆଉ ମୋ କାମ ତ କେହି କରୁନ, ଆଉ ଛାଡ଼ ନ କରିକି ଦିଅ, ଏତିକି ଖାଲି କହିଦେବି। ସେ କହିବ ହଉ ମୁଁ କରିଦେବି। ତ କାମ ଷ୍ଟାର୍ଟ ହେଇଗଲା, କାମ ଆସି ଷ୍ଟାର୍ଟ କଲେଣି, ପାଣି ବନ୍ଦ କରାଇ କାମ ଷ୍ଟାର୍ଟ ହେଇଗଲା। ତ ଗାଧୁଆ ପାଧୁଆ କାମ ଟୋଟାଲି ପୁରା ଶେଷ ହେଇଗଲା। ଏଇଠି ଗୋଟେ କ'ଣ ଉଠି ଯାଇଛି, ଭାରି ଦରଜ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 12:30। ଆଉ ଅଧଘଣ୍ଟା ଗଲେ ଖିଆପିଆ ହେଇଯିବ, କାହିଁକିନା ଘରେ ତ ଆମର ଜଲ୍ଦି ଖିଆପିଆ ହୁଏ। ବାହାରେ ରହିଲା ଆମେ କୁଆଡ଼େ ବୁଲୁ ବାନବାତ୍ର ବାଗିଆ କିଛି ଠିକ୍ ନାହିଁ, କିନ୍ତୁ ଘରେ ଥିଲା ମାନେ ଜଲ୍ଦି ଖିଆ ହେବ, ଜଲ୍ଦି ଶୁଆ ହେବ, ଜଲ୍ଦି ଉଠା ହେବ। ଏ ତିନିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଜଲ୍ଦି ଶୁଆ ହେବ, ଜଲ୍ଦି ଖିଆ ହେବ, ଜଲ୍ଦି ଉଠା ହେବ, ଏ ତିନିଟା ମେନ୍ ଜିନିଷ ଘରେ ଥିଲାବେଳେ। ତ ଚାଲ, ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 12:30। 12:30। ବର୍ତ୍ତମାନ ଆଉ ଅଧଘଣ୍ଟା ପରେ ଖାଇବା ପିଇବା ବାଢ଼ିବେ। ମୁଁ ଯାଉଛି ମୋବାଇଲ ଟିକେ ଚାର୍ଜ ବସେଇତେ, କାହିଁକିନା ପୁଣି ବ୍ଲଗ୍ ଫ୍ଲଗ୍ ଏଡ଼ିଟିଂ ଅଛି, ମୁଣ୍ଡ ଖରାପ ହେଇଯିବ। ଦେଇ ଆସିଗଲୁ?
ହଁ ବେ।
ଖାଇବା ବଢ଼ା ହେଲା, ଦେଖି କ'ଣ ହେଇଛି ଖାଇବା।
ଖାଲି ଝାଡ଼ୁ ଦରକାର।
ତୁ ମାଛ ତରକାରୀ କଲୁ ମୋର?
ମୁଁ?
ହଁ।
ମୁଁ କାହିଁ ତୋର କରିବ? ମୁଁ ତ ସେଗୁଡ଼ା ଛୁଇଁବାର ନାହିଁ। ଆଜି ସୂର୍ଯ୍ୟଙ୍କ ବାର, ମୁଁ କାହିଁ କରିବାକୁ ଯିବି?
ମୁଁ ଭାବିଥିଲି ସେ କରିବ ବୋଲି।
ତୁ ଯା ଭାବୁଛୁ ଏତେ କାହିଁ ଭାବୁଛୁ ତୁ?
ମାଇଁ କରିଥିବ। କ'ଣ ହେଇଛି ଖାଇବାକୁ? ଭାତ, ବଡ଼ିଚୁରା, ବାଇଗଣ ଭର୍ତ୍ତା। ଏଇଟା ମାଇଁ କ'ଣ? ବାଇଗଣ ଚଟପଟା। ଆଉ କ'ଣ ସେ ଗୋଟେ କ'ଣ ଚୁଙ୍ଗୁଡ଼ି। ମୋର ମାଛ କଲନି କି? ହେଇଛି ମୋର ମାଛ ଆଜି ଉଡ଼ିଲା। ଆଉ ତ ରାଜାର ମୋର ବାହାରିଗଲୁ କେଉଁଠି? ଏଇନା ଉପରେ ଯାଇଥାନ୍ତା, ବ୍ଲକ୍ କଲାବେଳକୁ ଠିକ୍ ଟାଇମ୍ ଗାଡ଼ି ପଡ଼ିଯାଉଛି ଆଗରେ। ତ ରାଜା ଯାଇଥିଲା ମୋତେ ନେବା ପାଇଁ, କାହିଁକିନା ମୁଁ କହିଲି ମୁଁ ଗାଡ଼ିଟା ଥୋଇଦେବି, ମୁଁ ଗାଡ଼ିରେ ଯିବିନି। ପ୍ରେମ ଭାଇ ବାଇକ୍ ନେଉଛି, କାହିଁକିନା ଆମେ ଗୋଟେ କଟକ ଯିବାର ଅଛି। ଆଉ ଗୋଟେ କହିଦେବା ନା। ତ ଆମର କ'ଣ ହେଉଛି ନା, ଏଇ ବିଏମଡବ୍ଲ୍ୟୁଟାକୁ ଘୋଷାଡ଼ି ଘୋଷାଡ଼ି ଆଉ ପାରୁନୁ, ତେଣୁକରି ଆମର ଆଉ ଗୋଟେ ଗ୍ରୁପ୍ ପାଇଁକି କ'ଣ ହେଉଛି?
ସ୍କର୍ପିଓ।
ସ୍କର୍ପିଓ। ଆମେ ଫାଷ୍ଟ ଭାବିଥିଲୁ ସ୍କର୍ପିଓ ଏସ୍ଟା ନେବୁ, S11, S11 ନା, S11 ନେବୁ ବୋଲି, କିନ୍ତୁ ରାଜା କହିଲେ କି ନା, 7 ସିଟର ଆମେ ନେବା ଆଉ ନୂଆଟା ନେବା, ଯେଉଁଟା ଏନ୍, ଯେଉଁଟା ସ୍କର୍ପିଓ ଏନ୍। କହିଲେ ଆଚ୍ଛା ହଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାହାରିଗଲୁ କେଉଁଠିକି? ପ୍ରେମ ଭାଇ ଅଲରେଡ଼ି ଆଗରେ ଗଲେଣି ଶହୀଦନଗର, ସେଠୁ ପ୍ରେମ ଭାଇକୁ ପିକ୍ କରିବୁ। ପିକ୍ କରି ବାହାରିଯିବୁ ଆମେ କେଉଁଠିକି? ନଖରା ପାଖରେ ଯେଉଁଟା ଅଛି ଆମର ବମ୍ଫକୁଦ ଗଡ଼ା ପାଖରେ, ଯେଉଁଟା ଡିକାଥଲନ୍ ସାଇଡ଼୍ରେ ଅଛି। जाएगा ନା नहीं जाएगा? ବାମ୍ପୁର ଟିକେ କାଟ। ହଁ, ଏଇଠି ଥାଉ ସେତିକି। ହଁ, ଯିବନି ସେତିକି, ସେ ଗାଡ଼ି ନେଇ ପାରିବନି। ତ ସେଠି ଟିକେ ଜାମ୍ ହେଲା ବୋଲି ମୋ ବ୍ଲଗ୍ଟା କଲୁ ନାହିଁ, କାହିଁକିନା ରାଜା ଗାଡ଼ି ଚଲାଉଛି ନା, ନୂଆ ନୂଆ ଶିଖୁଛନ୍ତି।
ନୂଆ।
ସେମିତି କହିବନି, ଶିଖେଇଛି କିଏ? ଭାଇ ଶିଖେଇଛି। ଭାଇ ପୁରା ହାତ ଗୋଡ଼ ଧରିକି ଶିଖେଇଛି। ତ ବର୍ତ୍ତମାନ ଆମେ ଚାଲିଲୁ କୋଉଠିକି? ଶହୀଦନଗର। ପ୍ରେମ ଭାଇ ପିକ୍ କରି ବାହାରିଛୁ କୋଉଠିକି ଆମେ ନା ନଖରା। ଚାଲ ସିଧାସଳଖ ପ୍ରେମ ଭାଇ ପାଖରେ ଦେଖାହେବା, ତାପରେ ଯାଇ ପୁଣି ନଖରା ଦେଖାହେବା। ତ ଟୋଟାଲି ବୁଲିବାଲିକି ଆମେ ଆସି ପହଞ୍ଚି ଯାଇଥିଲୁ କୋଉଠି? ମହିନ୍ଦ୍ରା ସୋରୁମ୍ ନଖରା ପାଖରେ, ଯେଉଁଟାକି ଆମର ହେଉଛି କ'ଣ ଏଇଟା ଆଦିତ୍ୟ ମୋଟର୍ସ ହେଇଠି। ତ ଭିତରୁ ଯାଇ ଆମେ ଗାଡ଼ି ଫାଡ଼ି ବୁଲାବୁଲି କରିଦେଇକି ଆସିଲୁ। ପ୍ରକୃତରେ ଆମର ଫାଷ୍ଟ ଏମିତିଆ ନେବାର ଥିଲା, କିନ୍ତୁ ଏମିତିଆ ନୁହଁ, ଆମେ ନେବୁ ସେମିତିଆ। ସେଠି ବର୍ତ୍ତମାନ ପ୍ରେମ ଭାଇ, ରାଜା ଆଉ ଲିଙ୍କନ ଦିଦି ଠିଆ ହେଇଛନ୍ତି। ବାକି ଆଉ କିଛି କହିବିନି, କାହିଁକିନା ଆଜି ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଲେନି, ଆମର ଏଇଗୁଟାକ ନେବାର ଅଛି ଏନ୍। ତ ଆସି ପହଞ୍ଚିଗଲେ ଆମେ ସମସ୍ତେ ଶହୀଦନଗରରେ। ଆଜି ଯେହେତୁ ରବିବାର, ଶହୀଦନଗର ପୁରା ଅଲଗା ପ୍ରକାର ଭିଡ଼। ଟୋଟାଲି ମୁଁ କିଛି ଗପୁ ନାହିଁ, ଖାଲି ଦେଖ କି ଯାଇ ଭିଡ଼ ହେଇଛି ଆଜି। ଏପଟ ସାଇଡ଼ଟା ଟୋଟାଲ ତ ଭିଡ଼, ଜମା ଫାଙ୍କା ହିଁ ନାହିଁ। ତମେ ସବୁ କୁଆଡ଼େ ଆଇଲ?
ତୁ ନେଇକି ଆଇଲୁ।
କ'ଣ କରିବାକୁ ଆଣିଲି ମୁଁ?
ଖାଇବା ଦେବାକୁ।
ଏଠି ଆମେ ବର୍ତ୍ତମାନ ପାମ୍ପୁଡ଼ି ଚାଟ ଖାଇବା ପାଇଁ ପଳେଇ ଆସିଲେ, କିନ୍ତୁ ଖାଇସାରିଲା ପରେ ଡିସିସନ୍ ହେବ ପଇସା ପ୍ରେମ ଭାଇ ଦେବ କି ରାଜା ଭାଇ ଦେବ।
ପ୍ରେମ ଭାଇ ଦବ ନା ତୁ?
ହେ, ମୁଁ ଦୌଡ଼ୁଥିଲି, ପଇସା ନାହିଁ। ସେଠି କମଳ ପଡ଼ିଛି, ସେଠି କମଳ ପଡ଼ିଛି, କମଳ ପାରି ଶୋଇପଡ଼ିବି, କିନ୍ତୁ ଯିବି ଭାରି ଘରକୁ। ଖାଇଦେବି, ପିଇଦେବି, ପଳେଇବି, ବାକି ତାଙ୍କ କଥା ସିଏ ବୁଝନ୍ତୁ। ଦବ ଖାଇବାକୁ ଦଉନ, କିଏ ଗୋଟେ ଖାଇବାକୁ ଦଉନା। ଅବଶ୍ୟ ମୋର ଆଇଲାଣି, କିନ୍ତୁ ଖାଇବାକୁ ଟିକେ ଦିଅ।
ସେ ଖଟା ନାହିଁ, ସେଟା ହଁ, ସେଇଟା ଏଇଟା ମିଶେଇକି ଟିକେ ଦବ।
କ'ଣ ଦେବି?
ମୋ ଗାଁ ପାଙ୍ଗ କ'ଣ ମକା ଗ।
ତୁ ବ୍ଲଗ୍ କରୁଥିଲୁ?
ହୁଁ।
ଆଉ ତୁ ବ୍ଲଗ୍ କରୁଥିଲୁ ତ ତୁ କାହିଁକି? ମୁଁ ଭିଡ଼ିଓରେ ଦେବି ନା, ଆଉ ଭିଡ଼ିଓ ବାହାରେ ତ ମୁଁ ଛଡ଼େଇ ଖାଇଦିଏ ଏଇଠି।
ତ ଫିଲହାଲ ଟାଇମ୍ ହେଇଗଲା ଭାଇମାନେ କେତେଟା? 10:30। ଆଉ ମୁଁ ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ବର୍ତ୍ତମାନ ଟାଇମ୍ ହେଇଗଲା, ଆଉ ଲେଟ୍ ନକରି ସେ ଆସିଲା ବସି ପଡ଼ିବା କେଉଁଠି ଖାଇବା ପାଇଁ, କାହିଁକିନା ଯଥାଶୀଘ୍ର ଖାଇ ଶୋଇଲେ କାଲି ସକାଳେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। କାହିଁକିନା କାଲି ହେଉଛି ବହୁତ ସାରା କାମ ଅଛି, କାହିଁକିନା ଗାଡ଼ି ନେଇକି ଦେବାର ଅଛି କେଉଁଠି ଇନ୍ସୁରାନ୍ସ କ୍ଲେମ୍ ପାଇକି। ଆମର ଯେଉଁ ଗ୍ୟାରେଜ୍ କଥା କହୁଥିଲେ, ଆଜି ଯାଇଥାନ୍ତି, କିନ୍ତୁ ମନା କଲେ ସିଏ। ଭାଇ ଫୋନ୍ କରିଥିଲେ, କହିଲେ ନାଇଁ ଆଜି ଆସନି, ତୁ କାଲି ଆସ। ତ କାଲି ନେଇକି ଯିବାର ଅଛି ଗାଡ଼ି, ତା ସାଙ୍ଗେ ପୁଣି ମେଡ଼ିକାଲ ଯିବାର ଅଛି। ଟୋଟାଲି ଖାଲି ଆମର ଏଇଖା medical up and down, garage, medical ଘରକୁ, ଘରୁ ଗ୍ୟାରେଜ୍, ଗ୍ୟାରେଜରୁ ଘରକୁ, ଘରୁ ମେଡ଼ିକାଲ, ଏମିତି ହେଇକା ମୋ ଦିନ ଯାଉଛି। କିନ୍ତୁ ପୁଣି କାଲି କାମ ବି ଅଛି, କ୍ଲିନିକ୍ ବି ଯିବାକୁ ପଡ଼ିବ 4ଟା ବେଳକୁ। ପୁଣି କାଲି କ'ଣ ଅଛି ନା ରାଜାର ବାର୍ଥଡେ ସେଲିବ୍ରେସନ୍ କରିବାକୁ ପଡ଼ିବ, କାହିଁକିନା କାଲି 2 ତାରିଖ, ରାତି ପାଇଲା 3 ତାରିଖ। ତେଣୁକରି ଚାଲ ଖିଆ ପିଆ ସାରି ଯଥାଶୀଘ୍ର ଶୋଇବା। ଯଦି ଭିଡ଼ିଓ ଆଗକୁ ହେବାର ଥିବ ହେବ, ନା ଲାଇନ୍ ପଳେଇବ, ମାନେ ଭିଡ଼ିଓ ସରିଯିବ।